ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠାରୁ ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟୁତ୍ କାଟ ଆରମ୍ଭ ହୋଇଛି। ବକେୟା ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟିଛି ସେସୁ। ପ୍ରଥମେ ବ୍ୟବସାୟିକ ଉପଭୋକ୍ତାଙ୍କ ବିଜୁଳି କଟାଗଲା। ଯେଉଁ ବ୍ୟବସାୟିକ ସଂସ୍ଥା ବିଲ୍ ବକେୟା ରଖିଛନ୍ତି ଏବଂ ନୋଟିସ୍ ପରେ ବି ଦେୟ ପୈଠ କରୁନାହାନ୍ତି, ସେମାନଙ୍କ ବିଦ୍ୟୁତ୍ ସଂଯୋଗକୁ ଆଜିଠାରୁ ବିଚ୍ଛିନ୍ନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାରେ ସେସୁର 30ଟି ଟିମ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା କାମରେ ନିୟୋଜିତ ହୋଇଛନ୍ତି। ମାସ ଶେଷରେ ହେବ ବ୍ୟାଙ୍କ ଧର୍ମଘଟ। ସୂଚନା ଅନୁସାରେ ଗତକାଲି ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହ ପାରିଶ୍ରମିକ ସଂଶୋଧନ ଆଲୋଚନା ବିଫଳ ହେବାରୁ United Forum of Bank Unions ଜାନୁଆରୀ 31 ଓ ଫେବୃଆରୀ 1 ତାରିଖ 2 ଦିନ ଦେଶବ୍ୟାପୀ ଧର୍ମଘଟ ଚଳାଇବାକୁ ନିଷ୍ପତ୍ତି ନେଇଛି। ଆତଙ୍କବାଦର ମୁକାବିଲା ଲାଗି ବିଶ୍ୱବ୍ୟାପୀ ମିଳିତ ଉଦ୍ୟମ ଏବଂ ପାକିସ୍ତାନକୁ କୂଟନୈତିକ ବାସନ୍ଦ କରିବାକୁ ଆଜି Chief of Defence Staff Bipin Rawat ଆହ୍ୱାନ ଦେଇଛନ୍ତି। ଜାତୀୟ ରାଜଧାନୀ ସ୍ଥିତ ରାଇସିନା ଡାଇଲଗରେ ଭାଷଣ ଦେଇ ରାୱତ କହିଥିଲେ ଯେ ଆତଙ୍କବାଦର ଭବିଷ୍ୟତ ପାରମ୍ପରିକ ଯୁଦ୍ଧ ଭଳି ଜଟିଳ ହେବ। ଆତଙ୍କବାଦୀକୁ ପାଣ୍ଠି ଯୋଗାଉଥିବା ଦେଶ ସବୁ ପାଣ୍ଠି ଯୋଗାଣ ବନ୍ଦ ନ କରିବା ଯାଏଁ ଆତଙ୍କବାଦ ଶେଷ ହେବ ନାହିଁ। ଆଜି ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରର ନବକଳେବର ପାଇଁ ସାତଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେବେ। ପ୍ରାୟ 510 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ସାତଟି ପ୍ରକଳ୍ପ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ରୂପ ଦେବ। ମେଡିକାଲ ପଢ଼ିବା ପାଇଁ ନିଟ୍ ୟୁଜି ପରୀକ୍ଷା ଆସନ୍ତା ମେ ତାରିଖରେ ଅନୁଷ୍ଠିତ ହେବ। ମାର୍ଚ୍ଚ 27ରୁ ମିଳିବ ଆଡମିଟ୍ କାର୍ଡ ଏବଂ ଜୁନ୍ 4ରେ ବାହାରିବ ରେଜଲ୍ଟ। 31 ତାରିଖ ପର୍ଯ୍ୟନ୍ତ ଆବେଦନ ଫର୍ମରେ ତ୍ରୁଟି ସଂଶୋଧନ ହେବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ସାବଧାନ, ବ୍ୟାପୁଛି ଭୟଙ୍କର ପ୍ରାଣଘାତୀ ଭାଇରସ, ଯାହାକୁ ନେଇ ପୁରା ବିଶ୍ୱ ଚିନ୍ତାରେ ପଡ଼ିଛି। ଏହି ଭାଇରସ କାରଣରୁ ଏବେ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଏଯାଏଁ ସଂକ୍ରମିତ ହୋଇଛନ୍ତି। ଏହି ଭାଇରସ ଠାରୁ ସତର୍କ ରହିବାକୁ ସମସ୍ତ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଏନେଇ ରାଜ୍ୟ ସରକାର ଏବେ କମର କଷି ଲାଗି ପଡ଼ିଛନ୍ତି। ଯେମିତି ବି ହେଉ ଡାକୋଟାକୁ କୋଲକାତାରୁ ଭୁବନେଶ୍ୱର ଅଣାଯିବ, ସେ ଦିଗରେ ଘନ ଘନ ବୈଠକ ବସି ଆଲୋଚନା କରାଯାଉଛି। ସାରା ବିଶ୍ୱବାସୀଙ୍କୁ ବିଜୁବାବୁଙ୍କ ବୀରତ୍ୱ ଗାଥା କହିବ ଡାକୋଟା। ଆଉ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମିଳିବ ମନୋରଞ୍ଜନର ସୁବିଧା। ଟ୍ରେନ୍ରେ ଯାତ୍ରା କରିବା ବେଳେ ଯାତ୍ରୀମାନେ ଖବରକାଗଜ କିମ୍ବା ମ୍ୟାଗାଜିନ୍ ପଢ଼ି ଯାତ୍ରା କରିଥାନ୍ତି। ଏବେ ଡିଜିଟାଲ ମିଡିଆ ଯୁଗରେ ଯାତ୍ରୀମାନଙ୍କୁ ନୂଆ ସୁବିଧା ଦେବାକୁ ଭାରତୀୟ ରେଳବାଇ ପକ୍ଷରୁ ଚାହିଦା ମୁତାବକ କଣ୍ଟେଣ୍ଟ ସେବା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି। ଏହି ସେବା ମାଧ୍ୟମରେ ଯାତ୍ରୀମାନେ ବିଭିନ୍ନ ଭାଷାର ଚଳଚ୍ଚିତ୍ର ଦେଖିବା ସହ ସଙ୍ଗୀତ ଶୁଣିପାରିବେ। ଶିକ୍ଷା ଏବଂ ଲାଇଫଷ୍ଟାଇଲ ସମ୍ପର୍କିତ ସୂଚନା ମଧ୍ୟ ସେ ପାଇପାରିବେ। ଏହି ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ଅଷ୍ଟ୍ରେଲିଆ ବିପକ୍ଷ ରାଜକୋଟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ମୁଣ୍ଡରେ ବଲ୍ ବାଜିବା କାରଣରୁ ପନ୍ତ ଦ୍ୱିତୀୟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ତେବେ ଅନ୍ତିମ ଦିନିକିଆରେ ସେ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ଜଣାପଡ଼ିନି। ବ୍ୟାଙ୍କରେ ଲାଗିଲା ନିଆଁ, ଜଣେ ମୃତ। ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ସମବାୟ ସମିତି ବ୍ୟାଙ୍କରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଲେ ଡି ଜଗନ୍ନାଥ ପାତ୍ର। ସୂଚନା ଅନୁସାରେ ଲୋଚାପଡ଼ା ଗ୍ରାମରେ ଥିବା ବ୍ୟାଙ୍କର ସମସ୍ତ କର୍ମଚାରୀ ଲଞ୍ଚ ସମୟରେ ବ୍ୟାଙ୍କ ବାହାରକୁ ଯାଇଥିଲେ। ସେତେବେଳେ ଜଗନ୍ନାଥ ଏକାକୀ ବ୍ୟାଙ୍କରେ ଥିଲେ। ଏହି ସମୟରେ ଏକ କମ୍ପ୍ୟୁଟରରୁ ହଠାତ୍ ନିଆଁ ବାହାରିଥିଲା ଓ ଜଗନ୍ନାଥ ସେହି ସମୟରେ ପୋଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି। ଦୁନିଆ ହାଲଚାଲର ଏ ହେଉଛି ଏକ୍ସକ୍ଲୁସିଭ ରିପୋର୍ଟ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।